ଡ୍ୟୁଟି ବେଣୁସୁ ଆଇଲଣି।
ଆଜି ପୁରା ଆଇପିଏଲ୍ ଅଛି ନା, ସେଥିପାଇଁ ଆଜି ଆଉଟ୍ ପାସ୍ ନେଇକି ମୁଁ ପଳେଇଲି। ଆଉଟ୍ ପାସ୍ ମୋତେ ଦେଉନଥିଲେ। ମୁଁ କମ୍ପାନୀ କହିଲି, ମୁଁ ସାର୍, ଆଉଟ୍ ପାସ୍ ଦରକାର, ଆଜି ଆଇପିଏଲ୍ ମ୍ୟାଚ୍ ଅଛି। ମୁଁ ଯେହେତୁ ଚେନ୍ନାଇର ଗୋଟେ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ଆଉଟ୍ ପାସ୍ ନେଇକି ପଳେଇଲି। ଆଉ ମାନ, ଆଜି କ'ଣ ଆଜି ରୋଷେଇ ହେଉଛି? ଆଜି ମୁଁ ଆଉଟ୍ ପାସ୍ ନେଇକି ଆଇଛି, ଆଜି କ'ଣ ରୋଷେଇ?
ଆଚ୍ଛା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ମାନ କରୁଛି ପନିର ଗୁପଚୁପ। ପନିର ନାଜ ନାହିଁ, ଏତେ ମିଛ କଥା କହୁଛି। ସାଙ୍ଗମାନେ ଦେଖନ୍ତୁ, ସୋୟାବିନ୍ କରିଛି, କହୁଛି ପନିର କରିଛି। ମୁଁ ଦେଖିଲି କୋଉଠି? ମୁଁ ତ ଏଇନା ଆସିକି ପହଞ୍ଚିଲି, ମୁଁ କେତେବେଳେ ଦେଖିଲି? କି କଥା କହୁଛି, କି ମିଛ କହୁଛି ଦେଖନ୍ତୁ ସାଙ୍ଗମାନେ। ପନିର କରିନି, ସୋୟାବିନ୍ କରି କହୁଛି ମୁଁ ପନିର କରିଛି। ଏତେ ମିଛ। ଆଉ ଆଜି ଖେଳ ହବ। ଆଉ ଆଜି କିଏ ମ୍ୟାଚ୍ କିଏ ଜିତିବ କୁହ? ଆଉ ମାନ ଆମର ବାଙ୍ଗାଲୋର ଟିମ୍। ମାନର ଆମର ଏବେଠୁ ଝଗଡ଼ା ଷ୍ଟାର୍ଟ ଆଜିଠୁ। ଆଜିଠୁ ଆଇପିଏଲ୍ ସରିବା ଯାକେ ମାନର ମୋର ଝଗଡ଼ା ଷ୍ଟାର୍ଟ। ଗୁଜୁରାଟ ଚେନ୍ନାଇ ଜିତିବନି କାହିଁକି? ଧୋନି ଭାଇ ତମର ପସନ୍ଦ ନୁହେଁ? ବୁଢ଼ା ହେଇଗଲାଣି। ଆରେ, ବୁଢ଼ା ହେଲେ ତ ମଜା ଆସିବ ନା। ବୁଢ଼ା ହେଲେ ବେଶୀ ଲଢ଼ିବ ସେ। ଖେଳ କହିଲା କ'ଣ, ଆଜିଠୁ ଷ୍ଟାର୍ଟ, ତମେ କହିବ ନା। ଆଉ ବାଙ୍ଗାଲୋର ଜିତିବ କି ଚେନ୍ନାଇ ଜିତିବ ଏପରି ଫାଇନାଲ କୁହ।
ହଉ, ବେଙ୍ଗଲୋର ଖେଳ ଆସୁନା।
ବାଙ୍ଗାଲୋର ଖେଳ କେବେ ଅଛି?
2 ତାରିଖ ସଣ୍ଡେ ଦିନ।
ଖେଳ ଦିନ ଆଜି ହବନି?
ଆଜି ନାହିଁ।
ଆଜି ଆମ ଟିମ୍। ଆଉ ଆମର ଏବେ ପୁରା ମାନ ସାଙ୍ଗରେ ବାଙ୍ଗାଲୋର ଟିମ୍, ଚେନ୍ନାଇ ଟିମ୍, ଆମର ପୁରା ଏବେ ଲଢ଼େଇ ଚାଲିବ। ଆପଣମାନେ ଦେଖିବେ ମାନର ମୋର ଏବେ କେମିତି ଝଗଡ଼ା ଷ୍ଟାର୍ଟ ହେବ। ପୁରା ଦେଢ଼ ମାସ କାଳ ମାନର ମୋର ଝଗଡ଼ା। କାରଣ ମାନ କହୁଛୁ। ଆଉ କ'ଣ ଆଇଟମ୍ କରିଛୁ?
ନା, ଆଇଟମ୍ ଦେଖି କ'ଣ କରିବା ଆଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖଉଛି ସେ କେମିତି। ଏତେ ମସଲା କ'ଣ ପକେଇଛୁ? ଗ୍ୟାଷ୍ଟ୍ରିକ୍ ହେଇଯିବ ବେ ମତେ। ମୋର ଅଲରେଡ଼ି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଜାଣିଛୁ ନା ନାହିଁ?
ମସଲା ବେଶୀ ପକେଇ ଖାଇଲା ବେଳେ
ମସଲା ବେଶୀ ପକେଇବୁ ନାହିଁ। ମସଲା ତୁ ଯୋଉ ତରକାରୀ କରିବୁ। ଦେଖନ୍ତୁ, କ୍ୟାମେରା କ୍ୟାମେରା ଦେଖନ୍ତୁ ସାଙ୍ଗମାନେ, କେତେ ଲାଲ ଲାଲ କରିଛି।
ଆରେ, ଖାଇଲା ବେଳେ କରିବୁ, ଦେଖିବୁ, ତୁ ଯା।
ହଁ?
ତୁ ଯା, ଖାଇଲା ବେଳେ ଦେଖିବୁ, ଏବେ ନୁହଁ।
ଆଉ କ'ଣ ଗ୍ୟାସ୍ ଫ୍ୟାସ୍ ଟିକେ ସଫା ସୁତୁରା ରଖିବା କଥା, ଟିକେ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବୁ ନା, ଏମିତି ତମେ ହବ? ତୁ ଗୋଟେ କାମ କର, ତୁ ମାନ ବାହା ହେଇଯା, ବୁଝିପାରୁଛୁ ନା ନାଇଁ? ତୁ ବାହା ହେଇଯା। ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ଭାଇ ଏବେ ଗାଁରୁ ଆସିଛି ଆଉ ତା ଦେହ ପୁରା ଖରାପ, ଶୋଇ ପଡ଼ିଲାଣି। ଜଇ, କ'ଣ ହେଇଛି କିରେ ବାବା ତୋର? ସାଙ୍ଗମାନେ ଦେଖନ୍ତୁ, ଜଇ, କ'ଣ ହେଇଛି ଟିକେ କହୁନୁ, ଦେହ ଟିକେ କ'ଣ ହେଇଛି? ଆଁ? ଆମ ଗୀତଟା ବନ୍ଦ କର, ଗୀତଟା ବନ୍ଦ କର, କପିରାଇଟ୍ ପଡ଼ିବ। ସାଙ୍ଗମାନେ, ବୁଲିକି ଆଇଲୁ ତୁ? 2.5 ମାସ ଗାଁରେ ବୁଲିକିରି ଦେହ ହାତ ପୁରା ଖରାପ କରିକି ଆସିଛି। ଡ୍ୟୁଟି ଯିବାର ନାହିଁ, ଏଠି ଆସିକି 15 ଦିନ ଖାଲି ବସିକି ଖାଉଛି। ଆଁ, ବସିକି କେତେ ଦିନ ଖାଇବୁ ତୁ? ଆଁ, କେତେ ଦିନ ବସିକି ଖାଇବୁ?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଯାଇକି ମେଡ଼ିସିନ ଖାଉନୁ।
ଖାଇସାରିଲିଣି।
ବଡ଼ ଭାଇମାନେ ସେ ଅଛନ୍ତି, ବଡ଼ ଭାଇମାନଙ୍କୁ କହିବା କଥା ନା ନାହିଁ? ବଡ଼ ଭାଇମାନେ କ'ଣ କରିବେ ରହିଲେ? ବଡ଼ ଭାଇମାନଙ୍କୁ ଯଦି ତୁ ମନ କଥାଟା କହିବୁ, ବଡ଼ ଭାଇମାନେ ଶୁଣିବେ। ଆଉ ତୁ ଯଦି ଶୋଇକି ରହିବୁ, ଦେହ ଆହୁରି ଖରାପ ହବ। ଆଁ, ଚାଲ ମେଡ଼ିକାଲ ଚାଲ, ମେଡ଼ିକାଲ ନେଇକି ଯିବି, ମେଡ଼ିସିନ ଖାଇବୁ, ଚାଲ। ଦେଖନ୍ତୁ ସାଙ୍ଗମାନେ, କେମିତି ପଡ଼ିଛି, 8 ଦିନ ହେଲାଣି ଆସିକି ଦେହ ଖରାପ କରିକି ପଡ଼ିଛି ଏଠି, ଆଉ ମେଡ଼ିସିନ ଖାଇବାର ନାହିଁ। କ'ଣ ଆଉ କହିବି? ବାହାରରେ ଏମିତି ହୁଏ ରେ? ଏମିତି କଲେ ହବ? ସାଙ୍ଗମାନେ, ଆମେ ଏବେ ଏଠି ଯାଉଛୁ, ରାଜକୁମାର ଟିକେ ଡାକିଛି ରୁମ୍କୁ, ତା ରୁମ୍କୁ ଯାଉଛୁ। ଆସୁନୁ, ଆସେ, ଯିବା ରାଜକୁମାର ରୁମ୍ ଟିକେ ଆସିବା।
ଯିବା ଚାଲ।
ଆମେ ଯାଉଛୁ ରାଜକୁମାର ରୁମ୍କୁ ଦେଖା କରିବାକୁ, ସେ କଣ ଡାକିଛି। ଚାଲନ୍ତୁ, ତାଙ୍କ ଘରେ ପହଞ୍ଚି କଥା ହେଉଛି। ରାଜକୁମାର, କଣ କିରେ, କହ, ଡାକିଲି କଣ ପାଇଁ? କ'ଣ ଆଜି ଚିକେନ ଫିକେନ ହେଇଛି ନା କ'ଣ ଖାଉଛ? ଆଉ ସାଙ୍ଗମାନେ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ରାଜକୁମାର ଭାଇ। ଆଉ ଇଏ କିଏ କହିଲେ? ଇଏ ହେଉଛି ରାଜକୁମାର ରାଜ ମାଉସୀ ପୁଅ ନା ମାମୁଁ ପୁଅ। ଆଉ ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ରାଜକୁମାର ମାମୁଁ ପୁଅ। ଆଉ ଏଠି ତିନି ଭାଇ ରହୁଛନ୍ତି, ମାମୁଁ ପୁଅ, ମାଉସୀ ପୁଅ, ରାଜକୁମାର, ତିନି ଜଣ। ଆଉ କ'ଣ ହେଲା, ଡାକିଥିଲୁ କ'ଣ ପାଇଁ? ଆମକୁ ସ୍ପେଶାଲ ଗେଷ୍ଟ କରି ଡାକିଥିଲୁ?
Special guest.
ନାଇଁ, ଆଜି ଆଇପିଏଲ ଖେଳ ଅଛି ତ, ସେଇପାଇଁ କହୁଥିଲି ମୁଁ ଦେଖିପାରିବିନି, ଡ୍ୟୁଟି ଯିବି।
ଆଇପିଏଲ୍ ତ ହବ, ଆଇପିଏଲ୍ ପାଇଁ ତମେ ଆଉଟ୍ ପାସ୍ ନେଇକି ଆଇଛ, ଆଇପିଏଲ୍ କ'ଣ ହବନି? ଆଇପିଏଲ୍ ଚାଲିଛି, ଖେଳ ଦେଖ।
ମୁଁ ଦେଖିପାରିବିନି ସେଇ ଦୁଃଖ, ଆଉ ମୋତେ ଖାଲି ନ୍ୟୁଜ୍ଟା ଦଉଥିବ ମଝିରେ।
ହଁ, ଦେବି ମୁଁ ଭିଡ଼ିଓ।
ଦେଖିପାରିବି ନା, ଡ୍ୟୁଟିରେ ଥିବି।
ହଉ।
କିଏ ଜିତିଲା, କିଏ ହାରିଲା?
ସେ କଣ ପାଇଁ ଡାକିଛି, ଦେଖିବା। ଆଉ କ'ଣ ରାଜକୁମାର, ଆଜି କ'ଣ ଆଣିଛୁ?
ଆଉ ଚିକେନଟା।
ପୁରା ଜଇଁ ପୁଣି ଆସିଛ ନା ସେମିତି ଦଉଛି?
ଆମେ ଜଇଁ ପୁଣି ଆଇଲୁ ନା କଣ? ତୁ ବସିବା ଦରକାର ନା, ଆମେ ବସିଲେ କ'ଣ ହବ?
ଗରମ ଲାଗୁଛି।
ଏ ଚର୍ଚ୍ଚା, ସାଙ୍ଗମାନେ ଦେଖନ୍ତୁ, ରାଜକୁମାର ରୁମକୁ ଆଜି ଆସିବେ, କି ଚର୍ଚ୍ଚା କରୁଛି ମୁଁ।
ମୋ ଭାଇ ଆଣିଛି ମାଜା। ମାନ, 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 କଣ ଖାଇବୁ? ମାନ ଭାଇ ଚିକେନ ହେଲା। ମୁଁ ତ ତେଲ ଭାଜି ଖାଇନି, ଖା ତେଲ ଭାଜି।
ମସଲା।
ମୁଁ ଅଳ୍ପ ଖାଇବି।
ମସଲା ମୁଢି ଦରକାର?
ନାଇଁ ନାଇଁ, ମୁଢ଼ି। ମୁଁ ମୁଢ଼ି ଖାଏ।
ତୁ ଦୁଇ ବସିବ।
ବାଲେଶ୍ୱର ପିଲା ନୁହେଁ, ମୁଢ଼ି କେମିତି ଖାଇବେ?
ନାଇଁ, ଆମେ ତ ବାଲେଶ୍ୱର ପିଲା ନୁହେଁ, ଆମେ ଟିକେ ମୁଢ଼ି ଆମ ପାଇଁ ପସନ୍ଦ ନୁହଁ। ଯାହା ବି ଚଳିବ।
ଷ୍ଟାର୍ଟ କର।
ମୁଁ ତ ଖାଇକି ଭିଡ଼ିଓଟା ବନ୍ଦ କର। ତ ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ଆମେ ଆମ୍ବ ଚୋରି କରିକି ଆଣିଥିଲୁ, ରାଜକୁମାର ଗୋଟେ ବାଗେଇକି ଖଟା କରିଛି। ଟିକେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ମାନ, କେମିତି ଲାଗୁଛି କହିଲୁ ଖଟାଟା? ଟିକେ ଖାଉନ ନ, ଟିକେ ଖାଅ, କେମିତି ଲାଗୁଛି ଦେଖ। ଆମେ ଏତେ କଷ୍ଟରେ ଆମ୍ବ ଚୋରି କରିକି ଆଣିଛୁ, ତମ ଭାଇ ଆମ୍ବ ଚୋରି କରିଛି, ଖାଇବନି? ଭାବରେ ଟେଷ୍ଟ କରି କହୁଛି ଆପଣ। ସୁପର ସୁପର, ବୋବାଲ ହେଇଛି।
କେମିତି ଲାଗୁଛି?
ଗାଁ ମସଲା।
ଦିନେ ଆମ ରୁମକୁ ଯାଇ ଟିକେ ଖଟା ଟିକେ କରିବୁ।
ହୁଁ, ମୁଁ ତ ସମସ୍ତ ରୁମକୁ ଯାଇ ବନଉଛି ଆଉ।
କ'ଣ କ'ଣ ପକେଇଛୁ ମୋତେ କହିଲୁ, ଏ ରେସିପିଟା ଟିକେ ମୋତେ କହିଲୁ।
ପାଞ୍ଚ ଫୁଟଣ, ଲଙ୍କା। ଆଉ କିଛି ନାହିଁ, ଏତିକି।
ସାଙ୍ଗମାନେ ଦେଖନ୍ତୁ, ଖଟା ରାଜକୁମାର ଏମିତି କରିଥିଲା। ମାନ ପୁରା ଖଟାକୁ ଖାଇକି ପୁରା ପ୍ଲେଟଟାକୁ ଦେଖନ୍ତୁ, ପୁରା ସଫା କରିଦେଲା, ପୁରା ଚାଟିକି ସଫା କରିଦେଲା। ମାନେ ଖଟାର କେତେ ଟେଷ୍ଟ ତାହେଲେ ଆପଣ ଏଠି ଭାବି ପାରୁଥିବେ। ଏମିତି ଆମ ରୁମରେ ରାଜକୁମାର ଦିନ ଯାଇ କରିବୁ ହେଲା। ଆମେ ବି ଟିକେ ଟେଷ୍ଟ ନେବା, କେମିତି ତାର ରେସିପିଟା ଟିକେ ଆମକୁ ଜଣେଇବୁ।
ସଣ୍ଡେ ଦିନ, ସଣ୍ଡେ ଦିନ ଯିବୁ।
ସଣ୍ଡେ ଦିନ ଯିବୁ ନା?
ହଁ, ଗାଁ ମସଲା ଅଛି, ନେଇକି ଯିବି।
ସାଙ୍ଗମାନେ, ରାଜକୁମାର କହିଲା ସଣ୍ଡେ ଦିନ ଯାଇକି ଆମ ରୁମରେ ଟିକେ ଖଟା କରିବ। ତ ଖଟା ରେସିପିଟା କହିବୁ ନା? ଖଟା ତ କରିବୁ, ଆଉ ରେସିପି କ'ଣ କହିବୁ?
ସେଇଦିନ ଦେଖିବ, ଡାଇରେକ୍ଟ ଦେଖିବ।
ଡାଇରେକ୍ଟ ଦେଖିବେ ଆପଣମାନେ। ତାର ଗୋଟେ ଭିଡ଼ିଓ ପୁରା ବନେଇକି ଆପଣଙ୍କୁ ସେୟାର କରିବି। ଆଉ ରାଜକୁମାର ଏବେ ଡ୍ୟୁଟି ପଳେଇବ, ଆଉ ଆମେ ଏବେ ଯିବୁ ରୁମକୁ। ଭାବିଛୁ ଯାଇକିରି ଏବେ ଟିକେ ଖେଳ ଦେଖିବା, ଆଇପିଏଲ୍ ଷ୍ଟାର୍ଟ ହେଉଛି, ଖେଳ ଦେଖିବା।
ଆଜି ଚେନ୍ନାଇ ହାରିବ, ମୁଁ ସେଥିପାଇଁ ବହୁତ ଖୁସି।
ହଉ ହଉ, ହାରିବ ହାରିବ କି ଜିତିବ।
ସମୟ
ସମୟ ସବୁଠୁ ବଡ଼ ବଡ଼। ସେ କହିବ ଚେନ୍ନାଇ ଜିତୁଛି କି ଗୁଜୁରାଟ ଜିତୁଛି।
ଚେନ୍ନାଇ ତ ହାରିବ ଫାଇନାଲ।
ଏବେ ଚାଲନ୍ତୁ ରୁମକୁ ଯିବା।
ଆରସିବି।
ରୁମରେ ଯାଇକି ମୁଁ ଆପଣଙ୍କୁ କ'ଣ ହେଉଛି ରୁମରେ ସେୟାର କରିବି।
ତମର
ସାଙ୍ଗମାନେ ଦେଖନ୍ତୁ, ମାନକି ହସ ତାର ଡ୍ୟାନ୍ସ ଦେଖନ୍ତୁ। ଆମ ଚେନ୍ନାଇ ଟିମ୍ର ଦୁଇଟା ଗୋଟେ ପଳେଇଲାନି, ମାନକି ଖୁସି ହେଉଛି। ହଉ ରେ ପୁଅ, ହଉ, ମତେ କହୁଛୁ, ଠିକ ଅଛି। କାଲି ସଣ୍ଡେ ଅଛି, ଆସୁଛି ମ୍ୟାଚ୍ ବାଙ୍ଗାଲୋର, କିଏ ହାରୁଛି କିଏ ନାହିଁ ଦେଖିବି। ସାଙ୍ଗମାନେ, ଆଉ କ'ଣ କହିବି, ଏମିତି ମଜାମସ୍ତି ରୁମରେ ଚାଲିଛି। ଆଉ ମ୍ୟାଚ୍ ତ ଏବେ ଦେଖିବାକୁ ମୁଁ ଯାଉଛି। ଆଉ କ'ଣ କହିବି, ପୁରା ଖୁସି ହେଇଯାଇଛି ମ୍ୟାଚ୍ ବି ନେଇକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.